ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛେ ଆପଣ ସମସ୍ତେ ଭଲ ଥିବେ। ଆଉ ଏଇଟା ହେଲା ରବିବାର ଦିନ ଭିଡ଼ିଓ। ଟାଇମ୍ ହେଇଯାଇଥିଲାନ 10:30। ଆଉ ଏଇ ଭିଡ଼ିଓଟା ମୁଇଁ କାଲି ଦେମି, 28 ତାରିଖ ଅଗଷ୍ଟ। ଆଉ କାଲି ହଉଛି ମୋର୍ ଦିଦିର ବାବୁର ବର୍ଥଡେ। ହଉଛି ଆମର ବର୍ଥଡେ ବୟ। ତ many many happy returns of the day. Wish you very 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 happy birthday Ayush ବେଟା। God bless you. ଆଉ ଦେଖୁନ୍, ମୁଇଁ ସାରୁଟା ସିଝେଇ ଦେଇଛେଁ ଆଉ ଚଉଲଟା ବି ହେଇଯାଉଛି ମୋର୍। ତ ମୁଇଁ ଭାବିଲି କାଟିଦେସି ମିର୍ଚା ଟମାଟର କରି। ଆଜି ସାରୁ ହେଣୁଆ ଟିକେ ରାନ୍ଧମି ବୋଲି ଭାବୁଥିଲି, ଆଉ ଏଇଟା ରାନ୍ଧୁଛେଁ। ଆଉ ମୁଇଁ କର୍ଲାଟାକେ କାଟି ଧୋଇକିନା ରଖିଦେଇଥିଲି। ତ ଗୋଟେ ଆଡ଼େ ସାରୁ ସିଝେଇ ଦଉଛେଁ ଆଉ ଏଇଟା କର୍ଲା ଭାଜି ଦଉଛେଁ ଗୋଟେ ଆଡ଼େ। ଆଉ ସାରୁ ସିଝିକିନା ଥଣ୍ଡା ବି ହେଇ ସାରିଥିଲାନ ବେଲକେ କିନି ମୁଁ କଟା ଛଟା କରିଦେଲି ସାରୁ ତୁନକେ ବି। ତ ଦେଖୁନ୍ ଆଗକେ। ଆଉ ମୋର୍ ସାରୁଟା ବି ହେଇଗଲା କର ମୁଇଁ ଏଇଟା କାଟି କୁଟାକିନା ସବୁ ରଖିଦେଇଛେଁ। ହେଣୁଆ ସାରୁ ରାନ୍ଧମି ବୋଲି ଭାବୁଥିଲି। ଆରୁ ମୋର୍ କର୍ଲା ଭଜାଟା ବି ହେଇଯାଇଛେ ରେଡ଼ି। ଆଉ ଇହାଦେ ମୁଇଁ କଢ଼େଇ ବସେଇଛେଁ ଠିକ୍ ସାରୁ ତୁନ୍ ଟିକେ ରାନ୍ଧମି ବୋଲି ଆଉ ହେଣୁଆଟାକେ ଭାଜ୍ମି ବୋଲୁଥିଲି। ତ ତାର୍ ପରେ ନା ଦେଖୁନ୍, ମୋର୍ ଭାତଟା ବି ହେଇଗଲା ବେଲକେ ମୁଇଁ ଭାତଟାକେ ବି ଗାଲି ଦେମି। ଆଉ ଯେନ୍ ଟାଇମ୍ରେ ମୁଇଁ ସାରୁ ହେଣୁଆ ଟିକେ ରାନ୍ଧିକିନା ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି ରେସିପିଟା ବୋଲି ଭାବୁଥିଲି, ସେଇ ଟାଇମ୍ରେ ଦେଖନ୍ ମୋବାଇଲଟା ପଡ଼ିଗଲା ଆଉ ସ୍କ୍ରିନ୍ ଗାର୍ଡ଼ଟା ହେଇଗଲା ଖରାପ। ବେଲକେ ମୁଇଁ ଆଉ ଭିଡ଼ିଓଟା କରି ନେଇ ପାରନି। ଦେଖନ୍। ଆଉ ତାର୍ପରେ ଆମେ ସନ୍ଧ୍ୟା ନାଇଁ ଯାଇଥିନୁ ପାଟନାଗଡ଼ ମୋର୍ ମୋବାଇଲଟାକେ ସାଜି ସ୍କ୍ରିନ୍ ଗାର୍ଡ଼ଟେ ଲଗେଇ ଯାଇଥିନୁ। ଆଉ ପିୟୁଷ ଏଇଟା କହୁଛେ ଯେ ଚାଉମିନ୍ ଖାଇମି ବୋଲିକରି, ତ ତାର୍ ଲାଗି ଚାଉମିନ୍ ନେଇ କରି ଯିମା, କାଏଁଯେ ବେଶୀ ଲେଟ୍ ହେଲା ନା ବୋଲିକିନା ଘରେ ନାଇଁ ଏକା ଖାଇବା ନା ବୋଲି ଭାବନୁ। ଆଉ ମୁଇଁ ଭିଡ଼ିଓଟା ସୁଟ୍ ନାଇଁ କରିନା, କାଏଁଯେ କି ବେଶୀ ଲେଟ୍ ବି ହେଇଯାଇଥିଲା ନା ବୋଲିକି ଆଉ ନି କରିପାରିଲି ମୁଇଁ ଭିଡ଼ିଓ। ଠିକ୍ ଟାଇମ୍ ଥି ଦେଖନ୍ତୁ ମୋବାଇଲଟା। ହେତେ ଦିନ ମୁଇଁ କିଛି ବି ଭିଡ଼ିଓ ନାଇଁ ବନଉଥି କି କିଛି କରୁନାଇଥି ବେଲକେ ନା ମୋର୍ ମୋବାଇଲଟା ଠିକ୍ ଥିଲା। ଇହାଦେ ଟିକେ କାଣା କର୍ସି ମେଲା କର୍ ମୋର୍ ମୋବାଇଲଟା ବି ଯାଉଛି। କାଁ କହେବେ କିସ୍ମତର କଥା।
ଟେଷ୍ଟି ଲାଗୁଛେ କେଁ ପିୟୁଷ?
ଆଉ ଏଇଟା ଆସିଲା ପରେ ମୁଇଁ ରନ୍ଧା ବଢ଼ା କଲି, ଦାଏଲ୍ ଭାତଟା ରାନ୍ଧିକିନା ଯାଇଥିଲି।
ଭଲ ଲାଗୁଛେ?
ତ ଆସିଲା ପରେ ମୁଇଁ ଏଇଟା କଡି ଟିକେ ଭଜା କର୍ମି ବୋଲିଥିଲି। ତ କଡି ମୁଇଁ ସିଝେଇକିନା ରଖିଦେଇଥିଲି, ଚଉଲ୍ ଟିକେ ବି ବତୁରେଇ ଦେଇଥିଲି। ବେଲକେ ଇହାଦେ ଚଉଲଟାକେ କରିଦେମି ଗ୍ରାଇଣ୍ଡିଙ୍ଗ ଆଉ ତାର୍ ପରେ କର୍ମା ବାକି କାମ୍। ଦେଖୁନ୍। ଆଉ ମୋର୍ ଗ୍ରାଇଣ୍ଡରଟା ଯେତେ ଆବାଜ ଦଉଥିଲା ଯେ କହନି। କାଁ କରିକି ଏଇଟା ବହୁତ ବର୍ଷ ହେଇଗଲାନ, 6 ବର୍ଷ ହେଇଗଲାନ ମୋର୍ ମ୍ୟାରେଜ୍ ବେଲର୍ ଗ୍ରାଇଣ୍ଡରଟା। ତ ଇହାଦେ ବେଶୀ ଆବାଜ ହଉଛେ, ଟିକେ ଖରାପ ହେଇ ଆସିଲାନ।
ଏଟା ମୁଇଁ ସିଝିଥିଲା କଡିକେ ଦେଇ ଦେଇଛେଁ। ତାରପରେ ହେଥିରେ ଦେଇଦେବି ପିଆଜ ଟିକେ ଆଉ କଞ୍ଚା ମିର୍ଚା, ଧନିଆ ପତର ଦେଲେ ଆଉ ଟମାଟର ଦେଲେ ବି ବଢ଼ିଆ ଲାଗ୍ସି। ସବୁକେ ମିକ୍ସ କରିଦେବ ଆଉ ପୁରା ଚଟକି ଦେବ ବେଲେ। ଆଉ ତାରପରେ ଏଥିନେ ଦେମି ମୁଇଁ ଟିକେ ହଳଦୀ ଗୁଣ୍ଡ।
ଆଉ ଦେଇଦେମି ବଟା ମସଲା। ତାରପରେ ଯେନ୍ ମୁଇଁ ଚଉଲକେ ପେଷ୍ଟ କରିଥିଲି ସିଝାଲାଟା, ଆଉ ନୁନ୍ ବି ଦେଇଦେବି। ଆଉ ଯେନ୍ ଚୁନା ପେଷ୍ଟ କଲା ଚୁନା ଟିକେ ବି ଦେଇଦେମି ମୁଇଁ। ଦେଖୁନ୍, ଏନ୍ତା ଦେଇଦେଲି ମୁଇଁ। ଆଉ ତାରପରେ ଟିକେ ଚିଚିଦେବି ଭଲସେ। ଆଉ ଦେଖୁନ୍, ଏଇଟା ତାରପରେ ମୁଇଁ ତାୱାଟି ବସେଇଦେଲି। ଆଉ ତାରପରେ ମୁଇଁ ଦେଇଦେମି ଏଥିନେ ଟିକେ ଯାକେ ତେଲ। ଆଉ ମୁଇଁ ଛୋଟିଆ ଛୋଟିଆ, ବଡ଼ କିନା ଚକେଲ ବେଲା ନାଇଁ ବନାହେ, ଏନ୍ତା ଛୋଟିଆ ଛୋଟିଆ ଗୋଲ ଗୋଲ କରିକିନା କରିଦେମି ଚକେଲଟା। ଆଉ ଏଇଟା ବାବୁ ଆସିକିନା ଜିଦ୍ଦି କରୁଥିଲା ଯେ ମା, ମୋତେ ମୋବାଇଲ ଟିକେ ଦେ, ମା, ମୋତେ ମୋବାଇଲ ଟିକେ ଦେ, ମୁଇଁ ଦେଖ୍ମି ବୋଲି। ତ ମୁଇଁ ତାହାକେ ରହ ଟିକେ ବେଟା ବୋଲି କହୁଥିଲି ବେଲକେ ନି ମାନୁଥିଲା। ଆଉ ସବୁଆଡ଼େ ତେଲ ଟିକେ ଲାଗ୍ବା ବୋଲି ମୁଇଁ ଏଇଟା ତାୱା ଟିକେ ଏମିତି ଟିକେ ଲେଉଟି ଦେଉଛେଁ। ଆଉ ଏନ୍ତା ଢାପି ଦେଇକିନା କମ୍ ଆଞ୍ଚଟା ଟିକେ କରିଦେବ ବୋଲେ ନା ସେଟା ବଢ଼ିଆ କିନା ସିଝି ଯାଏସି। ତ ମୁଇଁ ହେନ୍ତା ଏକା କର୍ସି, ଜାଣା ବି ତୁନ୍ ଶାଗ୍ ରାନ୍ଧେ, ଟିକେ ଢାକି ଦେସି ବେଲେ ହେଥିରେ କମ୍ ତେଲ୍ ବି ହେସି ଆଉ ଭଲ୍ ବି ଲାଗ୍ସି। ଆଉ ଏଇଟା ଦେଖ, ଜିତ୍ ଖଟା ଆଏଲା ମୋବାଇଲ୍ ଲାଗି।